ଶୋଚନୀୟ ହୋଇପଡ଼ିଛି ସୁନ୍ଦରପୁର ବାଲିଆସାହି ରାସ୍ତା, ମରାମତି ପାଇଁ ୱାର୍ଡବାସୀଙ୍କ ଦାବି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ସୁନ୍ଦରପୁର ହାଇସ୍କୁଲ ପାଖ ଦେଇ ସୁନ୍ଦରପୁର ଗ୍ରାମର ବାଲିଆ ସାହିକୁ ଯାଇଛି ପକ୍କା ରାସ୍ତା, ଯାହା ସୁନ୍ଦରପୁର ଗ୍ରାମର 1 ନମ୍ବର ୱାର୍ଡ ଅଟେ। ଏହି ୱାର୍ଡର ଲୋକସଂଖ୍ୟା ପ୍ରାୟ 250 ହେବ। ଏହି ରାସ୍ତାର ପ୍ରାୟ 100 ମିଟରରୁ ଉର୍ଦ୍ଧ୍ୱ ମାଟି ରାସ୍ତା ଅଛି। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ୁଛି, ଯାହାକି ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ସମୟରେ ସ୍କୁଲ କଲେଜ ପିଲାମାନେ ଜୋତା ହାତରେ ଧରି ଯାଉଛନ୍ତି। କିଛିଦିନ ତଳେ ରାସ୍ତା ପଡ଼ିଯାଇ ଜଣେ ସ୍କୁଲ ପିଲାର ମୁଣ୍ଡ ଫାଟିଯିବାରୁ ସ୍କୁଲ ଯାଇପାରୁନାହିଁ, ଯାହାଫଳରେ ତାର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ଦେଖାଯାଉଛି। ଏହି ଖରାପ ରାସ୍ତାରେ ପଡ଼ିଯାଇ ଅନ୍ୟ କେତେଜଣ ପିଲାଙ୍କର ମଧ୍ୟ ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇଥିବା ଦେଖାଯାଉଛି। ସ୍କୁଲ ପିଲାଙ୍କୁ ଆଣିବା ପାଇଁ ଯାଇପାରୁନାହିଁ ଗାଡ଼ି। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଏପରି ସ୍ଥଳେ ରାସ୍ତା ମରାମତି ନ ହେବା ବଡ଼ ଦୁଃଖଦାୟକ କଥା। ସ୍ଥାନୀୟ ବିଧାୟକ ନଡ଼ିଆ ପିଟି ଶୁଭ ଦେଇଥିଲେ ମଧ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇପାରୁନି ମରାମତି। ଏ ବିଷୟରେ ନୟାଖଣ୍ଡି ସରପଞ୍ଚ ପ୍ରତିନିଧିଙ୍କୁ ଯୋଗାଯୋଗ କରାଯାଇଥିଲେ ସେ କହିଲେ, ରାସ୍ତା ଖରାପ ବାବଦରେ ବାଲିଆସାହିରୁ ଅଭିଯୋଗ ଆସିଥିଲା, ତାହା ବିଡିଓ ନିକଟରେ ଉପସ୍ଥାପନ କରିଛୁ। ବର୍ତ୍ତମାନ ଟଙ୍କା ଆସିନାହିଁ। ଟଙ୍କା ଆସିଲେ ବାଲିଆସାହି ରାସ୍ତା ମରାମତି ପାଇଁ ଧ୍ୟାନ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଅପରପକ୍ଷେ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ୱାର୍ଡବାସୀ ନିବେଦନ କରିଛନ୍ତି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।